ନିହାତି ବହୁତ କିଛି ୟୁନିକ୍ ଅଛି। ତ ଆପଣମାନେ ଏଠି ଡ୍ୟାନ୍ସ ମାନେ ସଙ୍ଗ, କମେଡି ଗୋଟେ ଷ୍ଟେଜରେ ଦେଖିବା ପାଇଁ ପାଇବେ। ତା ସହିତ ଏଣ୍ଟରଟେନମେଣ୍ଟ, ଖାଲି ଏଣ୍ଟରଟେନମେଣ୍ଟ হবে, ଖାଇବା ପିଇବା ସବୁ କିଛି ଆଭେଲେବୁଲ୍ ରହିବ।
ଆଚ୍ଛା, କେମିତି କ'ଣ ଟିକେଟ୍ କୋଉଠି ବୁକିଂ କରିବେ?
ଟିକେଟ୍ ବୁକ୍ ମାଇ ଶୋରେ ଆଭେଲେବଲ୍ ଅଛି, ଆମ ପାଖରେ ଫିଜିକାଲି ବି ଆଭେଲେବଲ୍ ଅଛି। ଗୋଟେ ବହୁତ ସୁନ୍ଦର ଅଫର୍ ଆମର ଚାଲିଛି, ଯେଉଁଟାକି 206, ଯେମିତିକି ଆମର 2026 ଆସିବା ପାଇଁ ଯାଉଛି, ତ 2026 ଦେଇକିନା ଏବେ ଅର୍ଲି ବାର୍ଡ଼ ଗୋଟେ ଚାଲିଛି, ଯେଉଁଥିରେ ଆପଣ ପାଞ୍ଚଟା ଟିକେଟ୍ ନେଇପାରିବେ ଫିଜିକାଲି।
ଆଚ୍ଛା ମ୍ୟାଡାମ, ଆପଣ ଯୋଉ ପୂର୍ବ ଦାଣ୍ଡିଆ ଶୋ କରିଥିଲେ, ଗୋଟେ ହୋଟେଲରେ ଥିଲା। ଏଟା ଗୋଟେ ଖୋଲା ମଇଦାନ, ମୁକ୍ତ ଆକାଶ ତଳେ। ଏଠି ଖୋଲା ମଇଦାନ କରିବା କଣ ଉଦ୍ଦେଶ୍ୟ?
ହୋଟେଲରେ ଯେତେବେଳେ କରିଥିଲୁ, ଆମ ଏକ୍ସପେକ୍ଟେସନଠୁ ବି ଅଧିକା ଲୋକ ହେଇଥିଲେ। କିଛି ଆମେ ବହୁତ ଲୋକଙ୍କ ସହିତ ଗୋଟେ ନୂଆ ଫ୍ୟାମିଲି କ୍ରିଏଟ୍ କରିଥିଲୁ। ଆଣ୍ଡ ଏଥର ଟିକେ ବଡ଼ ଯେହେତୁ ଫ୍ୟାମିଲି ଗୋଟେ କ୍ରିଏଟ୍ କରିବାର ଅଛି, ତ ଲାଗିଲା ନା ଗୋଟେ ମୁକ୍ତ ଆକାଶ ଦରକାର।
କେତେ କ୍ରାଉଡ ବୋଲି ଆପଣ ଆଶା ଅଛି?
ବହୁତ ବହୁତ
ସେଟା ତ କହିହବନି କେତେ ହେଇପାରିବେ, କିନ୍ତୁ ଅନଲିମିଟେଡ ହେଇପାରିବେ। ଯେତେ ଚାହିଁବେ ସେତେ ଆସିପାରିବେ, ଦେଖିପାରିବେ।
ପୁରା ଭୁବନେଶ୍ୱର, କଟକ, ପୁରୀ, ଯୋଉଠୁ ଯୋଉଠୁ ଆପଣ ଚାହିଁବେ ଏଣ୍ଟରଟେନମେଣ୍ଟ ହବା ପାଇଁ କିନା, ଜିରୋ ନାଇଟ୍ କୁ ସ୍ପେଶାଲ ବନେଇବା ପାଇଁ କିନା, ନିହାତି।
ନିଶ୍ଚିନ୍ତ।
ନିହାତି।
ଆଚ୍ଛା, ବହୁତ ଜାଗାରେ ତ ହଉଥିବ ଜିରୋ ନାଇଟ୍ ସେଲିବ୍ରେସନ, ତ ପିଏସ୍ଏ ମିଡିଆର ଏଇ ଇଭେଣ୍ଟଟା କ'ଣ ପାଇଁ ଅନ୍ୟମାନଙ୍କ
ସବୁଠି ହୋଟେଲରେ ହଉଛି, ଫର୍ଷ୍ଟ ଟାଇମ୍ ପାଇଁ ଓପନ ଗ୍ରାଉଣ୍ଡ, ଯୋଉଟା କି ହଁ।
ପିଏସ୍ଏ ସବୁବେଳେ ସ୍ପେଶାଲ କରେ। ଏଇଟା
ତ ଆଉ ବହୁତ ସାରା ଜିନିଷ ଯୋଉଟା ନୂଆ ହବା ପାଇଁ ଯାଉଛି, ଆପଣ ଷ୍ଟେଜରେ ଆସିଲେ ଦେଖିପାରିବେ। ସେଥିପାଇଁ ତ ଟିକେଟ ବୁକିଂ କରିବାକୁ ପଡିବ। ଆଣ୍ଡ ହଁ, ଆମେ ଆଉ ଗୋଟେ ଜିନିଷ ବି ଆପଣମାନଙ୍କୁ ମେନସନ କରିବା ପାଇଁ ଭୁଲି ଯାଇଛୁ କି ପିଏସ୍ଏ ଗୋଟେ ଲକି ଡ୍ର କୁପନ ରଖିଛି, ଯୋଉଥିରେ କି ଆଇଫୋନ 17 ଆଉ ଇଭି ସ୍କୁଟର ଆଉ କିଛି ୱିନର୍ସ ମାନଙ୍କୁ ବ୍ଲୁଟୁଥ ସ୍ମାର୍ଟ ୱାଚ୍ ଆମେ ଗିଫ୍ଟ କରିବା ପାଇଁ ଯାଉଛୁ। ସୋ ଯଦି ଆପଣଙ୍କ ଭାଗ୍ୟ ସେତିକି ଜୋରେ ରନ୍ କରୁଥିବ and you are so lucky, then EV scooter ପାଇପାରନ୍ତି, ଆଇଫୋନ 17 ପାଇପାରନ୍ତି, ସେଇଟା ବି ଅରେଞ୍ଜ କଲର, ଯୋଉଟା କି ଆପଣମାନଙ୍କର ସମସ୍ତଙ୍କର ଟ୍ରେଣ୍ଡିଂରେ ଚାଲିଛି। ମିଡିଆ ମାନଙ୍କ ପାଇଁ ସେ ତ
ମିଡିଆ ଭାଇ ମାନେ ସବୁଠୁ ମେନ୍ ଆମ ପାଇଁ, କାରଣ ତାଙ୍କ ପାଇଁ ସବୁ କିଛି।
ମିଡିଆ କଭରେଜ କରିପାରିବେ?
ନିହାତି।
ନିଶ୍ଚିନ୍ତ।
ଆପଣମାନଙ୍କ ପାଇଁ ସ୍ପେଶାଲ ପାସେସ୍ ଆଉ ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି, ସିଟିଂ ଆରେଞ୍ଜମେଣ୍ଟ।
ଆପଣମାନଙ୍କୁ ଅନୁରୋଧ, ଆପଣ ଆସନ୍ତୁ।
ତା ସହିତ ଆମ ତରଫରୁ କିଛି ସ୍ପେଶାଲ ଥିଙ୍ଗସ୍ ବି ଆପଣମାନଙ୍କ ପାଇଁ ଗିଫ୍ଟ ରହିବ। ତ ନିହାତି ଆପଣମାନେ ସେଠି ପ୍ରେଜେନ୍ସ ରହିବା ଆମ ପାଇଁ ଗୋଟେ ବହୁତ ବଡ଼ କଥା। ତ ଆପଣମାନେ ସମସ୍ତେ, ଯେତେ ଓଡ଼ିଶାର ମିଡ଼ିଆ ଭାଇ ଭଉଣୀମାନେ ଆମକୁ ଶୁଣୁଛନ୍ତି କି ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସେଦିନ ଆସନ୍ତୁ। ଆପଣମାନଙ୍କ ପାଇଁ ବହୁତ ସାରା ସେଠି ବ୍ୟବସ୍ଥା ରହିଛି। ଖାଲି I card ଦେଖେଇବେ ଆଣ୍ଡ ପାସେସ୍ ନେଇଯିବେ।
ମ୍ୟାଡାମ, ଏଇ କଥା ମୁଁ କହିବା ପାଇଁ ଚାହିଁବି, ଏଇ ଯୋଉ ଭାବିଲେ ଇନିସିଏଟିଭ ଟା ନେବା ପାଇଁ, ଇଏ କାହା ଆଇଡିଆ? ଭାଇଙ୍କ ଆଇଡିଆ ନା ଆପଣଙ୍କ ଆଇଡିଆ ଥିଲା?
ଆମେ ଦି ଜଣ କେବେ ଅଲଗା ଅଲଗା ଭାବୁନି, ଯାହା ଭାବୁ ମିଶିକି ଭାବୁ। କିଛି ତାଙ୍କର
ଆରଥରଟା ବି ସେୟା ଭାବିଥିଲୁ, ଠୁମକାଇ ଦାଣ୍ଡିଆ ଯୋଉଟା ହେଇଥିଲା, ସେଟା ସେମିତି ଭାବିକି କରିଥିଲୁ। ଆମେ ସବୁ କିଛି ଡିସ୍କସନ କରି କରୁ। କିଛି ସିଏ ଆଗ କିଛି କରିବେନି କି ମୁଁ ଆଗ କିଛି କରିବେନି।
ସିଙ୍ଗଲ ଡିସିସନ କିଛି ନଥାଏ ଏଠି।
No.
ଆମେ ଦି ଜଣ ହିଁ ଡିସିସନ ନଉ, ଦି ଜଣଙ୍କ ହିସାବରେ ଆମେ କରୁ।
ଦାଣ୍ଡିଆ ଠାରୁ ଆହୁରି ବେଟର ହବ?
ନିଶ୍ଚିତ, ବହୁତ ବେଟର। ଆଣ୍ଡ ସ୍ପେଶାଲ ଆଟ୍ରାକ୍ସନ ମଧ୍ୟ ଅଛନ୍ତି।
ଆପଣମାନେ
ଏଇଟା ଆପଣ ବୁକ୍ ମାଇ ଶୋରେ ଟିକେଟ କାଟନ୍ତୁ ଆଣ୍ଡ ସେଇଦିନ ଆସନ୍ତୁ, ଜାଣିବେ ସେଦିନ କଣ ସ୍ପେଶାଲ ଅଛି ଆକ୍ଚୁଆଲି।
ଆଚ୍ଛା, ଆପଣଙ୍କର ଯୋଉ ହେଇଥିଲା ମେରିୟନରେ ଯୋଉ ହେଇଥିଲା ଦାଣ୍ଡିଆ, ଆମେ ଦେଖିଥିଲୁ ତାର ରେଟ୍ ଯାହା ଥିଲା, ଟିକେଟ ରେଟ୍, ସେଠୁ ଅଧିକ ଫେସିଲିଟି ମିଳୁଥିଲା କଷ୍ଟମର ମାନଙ୍କୁ।
ହଁ।
ଏଇଠି ମଧ୍ୟ ସେମିତି ଟିକେଟ ଅନୁସାରେ ଫେସିଲିଟି ଅଧିକ
ଏଠି ଟିକେଟ ପ୍ରାଇସ୍ କମ ଅଛି।
ଟିକେଟ ପ୍ରାଇସ୍ ବହୁତ କମ୍ ଅଛି। ଆପଣ ହୋଟେଲ ମାନଙ୍କରେ ଯାଉଥିବେ ସମସ୍ତେ, ଯେହେତୁ ଗୋଟେ ଜିରୋ ନାଇଟ୍ ଆଜିକାଲିକାର ଟ୍ରେଣ୍ଡରେ ଚାଲିଛି, 31st ହେଲା ମାନେ ଆମେ ଜିରୋ ନାଇଟ୍ ସେଲିବ୍ରେସନ କରୁଛେ, ତ ଟିକେଟ ରେଟ୍ ହିସାବରୁ ତ ଦେଖିବାକୁ ଯିବ, ବହୁତ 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 କମ୍ ଅଛି। ଯିଏ ବି ଚାହିଁବେ ସେ ଆଫୋର୍ଡ କରିପାରିବେ।
କପଲ୍ସ ମାନେ ପ୍ରାୟତଃ ଦେଖନ୍ତି କପଲ୍ସ ଏଣ୍ଟ୍ରି କଣ ଟିକେଟ ରହିଛି, କପଲ୍ସ ଏଣ୍ଟ୍ରି କେମିତି କଣ ଟିକେଟ ରହିଛି?
ଷ୍ଟୁଡେଣ୍ଟ 799। ଏବେ ଅର୍ଲି ବାର୍ଡ ଚାଲିଛି। ଯେତେ ଜଲ୍ଦି ଆପଣମାନେ ଟିକେଟ ପରଚେଜ କରିବେ, ସେତେ କମରେ ଆଉ ସେତେ ଭଲ ଭଲ ଅଫର ସହିତ ପାଇବେ।
କପଲ୍ସ 79।
799।
799।